କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ବନ୍ଦେ ମାତରମ୍ ପିଲାମାନେ। ଆଜି ପଢିବା ନା ପାଠ ନା ପୂଜା ପାଇଁ ସମସ୍ତେ ଡ୍ରେସ୍ କିଣିବା ପାଇଁ ବ୍ୟସ୍ତ ହେଇଯାଇଛ? ପୂଜା ପାଇଁ ସଜବାଜ ଚାଲିଛି କି? ହଉ, ପୂଜା ପାଇଁ ସଜବାଜ ବି ହଉ। ତାପରେ ଦେଖ, ଆମର କଣ ପଢୁଥିଲୁ ଆମେ, ମନେ ଅଛି ନା ସମସ୍ତଙ୍କର? କଣ ପଢୁଥିଲୁ? କଣ ପଢୁଥିଲୁ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଢୁଥିଲୁ। କଣ ପଢା ଯାଇଥିଲା ତମର? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କଣ ପଢିଥିଲ, ମନେ ଅଛି ସମସ୍ତଙ୍କର? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଣ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି, ସବୁ ମନେ ଅଛି? ହଉ, ତାହେଲେ ଦେଖ, ଆଉ ବିସ୍ତାରିତ ରୂପ ତୁମକୁ ଶିଖାଯାଇଥିଲା, କରିଛ ତୁମମାନେ ସମସ୍ତେ? ତୁମକୁ ପାଞ୍ଚଟି ସଂଖ୍ୟା ଦିଆଯାଇଥିଲା, ବିସ୍ତାରିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିବାକୁ ପାଞ୍ଚଟି ସଂଖ୍ୟା ଦିଆଯାଇଥିଲା, କରିଛ? ତାପରେ ଦେଖ, ତାପରେ ସମସ୍ତେ ଖୋଲ ମାନସାଙ୍କ ବହି ଖୋଲ ସମସ୍ତେ, ମାନସାଙ୍କ ମାଳା ଖୋଲ, ପ୍ରଶ୍ନମାଳା 8 ଖୋଲିଲ ସମସ୍ତେ? ଦେଖ, 1 ନମ୍ବର ପ୍ରଶ୍ନ କଣ ଦେଇଛି? 1 ନମ୍ବର ପ୍ରଶ୍ନ କଣ ଦେଇଛି? ପ୍ରଶ୍ନ ପଢ ସମସ୍ତେ। 1 ନମ୍ବର ପ୍ରଶ୍ନ କଣ ଦେଇଛି? 506, 506, 506 ଦେଇଛି। 506 ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତାହେଲେ 506, 506 ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଜାଣିଛ ସମସ୍ତେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏକକ, ଦଶକ, ଶତକ। ତାହେଲେ କେତୋଟି ଅଙ୍କ ଏଠି ଅଛି? 1, 2, 3। ତାହେଲେ 506ଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରୁଛ ସମସ୍ତେ? 506 ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 2 ନମ୍ବର ପ୍ରଶ୍ନ କଣ ଦେଇଛି? 234ରେ ଦୁଇ ଅଙ୍କଟି କେଉଁ ଘରେ ଅଛି? 234, 234, 234, 234ରେ ଦୁଇ ଅଙ୍କଟି କେଉଁ ଘରେ ଅଛି? ତାହେଲେ 234ରେ ଦୁଇଟି କେଉଁଠି ଅଛି? ଦୁଇ ଅଙ୍କଟି ଏଠି ଅଛି। ତାହେଲେ ଦୁଇ ଅଙ୍କଟି କେଉଁ ଘରେ ଅଛି ଜାଣିଛୁ ସମସ୍ତେ? ଏକକ, ଦଶକ, ଶତକ। ସମସ୍ତେ ଜାଣିଛ? ଏକକ ଘର, ଦଶକ ଘର, ଶତକ ଘର। ତାହେଲେ ଦୁଇ ଅଙ୍କଟି କେଉଁ ଘରେ ଅଛି? ଶତକ ଘରେ ଅଛି। 3 ନମ୍ବର ପ୍ରଶ୍ନ କଣ ଦେଇଛି? 417 ସଂଖ୍ୟାରେ, 417 ସଂଖ୍ୟାରେ ଚାରିର ସ୍ଥାନୀୟ ମୂଲ୍ୟ କେତେ? ସ୍ଥାନୀୟ ମୂଲ୍ୟ କଣ? ସେ ଯେଉଁ ସ୍ଥାନରେ ଅଛି ତାର ମୂଲ୍ୟ। ସ୍ଥାନ ମାନେ ଘରେ। 417, 417ରେ ଚାରିର ସ୍ଥାନୀୟ ମୂଲ୍ୟ କଣ? ସ୍ଥାନୀୟ ମୂଲ୍ୟ ଶୁଣି ଡରି ଯାଉଥିବ, କିଛି ନାହିଁ। ସ୍ଥାନୀୟ ମୂଲ୍ୟ ମାନେ ହେଉଛି ସ୍ଥାନୀୟ ସ୍ଥାନ। ସ୍ଥାନ ମାନେ କଣ? ଘର। କେଉଁ ଘରେ ଅଛି ତାର, କେଉଁ ଚାରି ଯେଉଁ ଘରେ ଅଛି ସେ ଘରର ଅଙ୍କର ମୂଲ୍ୟ, ସେ ମୂଲ୍ୟ କେତେ? ତାହେଲେ ଚାରି ଅଙ୍କଟି କେଉଁ ଘରେ ଅଛି? ଶତକ ଘରେ ଅଛି। ଏକକ, ଦଶକ, ଡାହାଣରୁ ବାମକୁ ପଡିବ। ଏକକ, ଦଶକ, ଶତକ। ଚାରିଟି କେଉଁ ଘରେ ଅଛି? ଶତକ ଘରେ ଅଛି। ତାହେଲେ ଚାରିର ସ୍ଥାନୀୟ ମୂଲ୍ୟ କେତେ ହବ? କେତେ ହବ? 400। ବୁଝିଲ ସମସ୍ତେ? ତାପରେ ପ୍ରଶ୍ନ କଣ କହିଛି? 4 ନମ୍ବର ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ତାପରେ 5 ନମ୍ବର। 5 ନମ୍ବର କଣ କହିଛି? ସମାନ ଅଙ୍କ ଥାଇ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? କଣ କିରେ? ସମାନ ଅଙ୍କ ଥାଇ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ବୁଝିପାରୁଛ ସମସ୍ତେ ପ୍ରଶ୍ନ? ସମାନ ଅଙ୍କ ଥିବ ମାନେ ଏକକ ଘରେ ଯାହା ଥିବ, ଏକକ ଘରେ ଯାହା ଥିବ, ଦଶକ ଘରେ ସେଇଆ ଥିବ, ଶତକ ଘରେ ମଧ୍ୟ ସେହି ଅଙ୍କ ଥିବ। ତାହେଲେ ସେ କେଉଁ ସଂଖ୍ୟାଟି ହେବ? ସମାନ ଅଙ୍କ ଥାଇ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? କେତେ? 111। ଦେଖ, 111 ଏକ ଘରେ ଏକ ଅଛି, ଦଶକ ଘରେ ଏକ ଅଛି, ଶତକ ଘରେ ମଧ୍ୟ ଏକ ଅଛି। ତାହେଲେ ସମାନ ଅଙ୍କ।
କଣ ଦେଇଥିଲା ଆମର? ସମାନ ଅଙ୍କ ଥାଇ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? 111। ବୁଝିପାରିଲ? ତାପରେ ଦେଖ, 6 ନମ୍ବର ପ୍ରଶ୍ନ। ପ୍ରଶ୍ନ ସମସ୍ତେ ପଢିପାରୁଛ? 6 ନମ୍ବର ପ୍ରଶ୍ନ କଣ ଦେଇଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଉଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନିଟା ଅଙ୍କ ଥିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଉଲଟାଇକି ଲେଖିଲେ ସେହି ସଂଖ୍ୟା ହେଉଥିବ। ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗୋଟେ ନେବା 105। 105 ଆମେ ନେଲେ। କଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଉଲଟାଇ ଲେଖିଲେ ସେହି ସଂଖ୍ୟା ହେଉଥିବ। ଆମେ 105କୁ ଉଲଟାଇ ଲେଖିଲେ କେତେ ହେବ? 501। ସମାନ ସଂଖ୍ୟା ହେଲା କି? ହେଲା ନାହିଁ। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100କୁ ଆମେ ଯଦି ଉଲଟାଇ ଲେଖିବା, 100କୁ ଉଲଟାଇ ଲେଖିଲେ କେତେ ହବ? 001। ଏଟା ସମାନ ସଂଖ୍ୟା ହେଲା କି? ହେଲା ନାହିଁ। ତାହେଲେ ଆମେ ଲେଖିବା 101। 101। 101କୁ ଆମେ ଉଲଟାଇ ଲେଖିଲେ ହଉଛି ସେଇ ସଂଖ୍ୟା ହଉଛି କି ଦେଖ। ଏକ ଘରେ କେତେ ଅଛି? ତାହେଲେ ଉଲଟାଇ ଲେଖିବା କେମିତି ଆମେ? ଏକ ଘର ଅଙ୍କଟା ଏଠି ଲେଖିବା, ଦଶ ଘର ଅଙ୍କ ତା ପାଖକୁ ରହିବ, ତାପରେ ଶତ ଘର ଅଙ୍କକୁ ଆମେ ତା ପାଖକୁ ଲେଖିବା। ତାହେଲେ ଏଇଟା ହେଲା କେତେ? 101 ହେଲା କି? ଦେଖ, ଏଠି ଦେଇଥିଲା 101, ଏଠି ହେଲା 101। ତାହେଲେ କଣ ଉତ୍ତର ଆମେ ପାଇଲୁ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଉଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ? ତାହେଲେ 101କୁ ଉଲଟାଇ ଲେଖିଲେ ଆମେ ସେଇ ସଂଖ୍ୟା ପାଇବା। ତାପରେ କଣ କହିଛି? 7 ନମ୍ବର କଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ 6 ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ସମଷ୍ଟି କଣ କିରେ ଜାଣିଛ? କିଛି ଜିନିଷର ସମଷ୍ଟି ମାନେ କିଛି ଜିନିଷ ଆମେ ଯଦି ତୁମ ପାଖରେ କିଛି ପେନସିଲ ଅଛି, ପାଞ୍ଚଟି ପେନସିଲ ଅଛି, ସେ ପେନସିଲଟିକୁ ପେନସିଲର ସମଷ୍ଟି ହେଲେ କଣ ହବ? ସେ ପାଞ୍ଚଟି ପେନସିଲକୁ ମିଶେଇ ଦେଲେ ଆମେ ପାଞ୍ଚଟି ହବ। ସମଷ୍ଟି ମାନେ ମିଶେଇ ଦେବା। ତାହେଲେ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି? ମନେକର ଆମେ ଲେଖିବା ଏଠି 101। 101 ଅଙ୍କମାନଙ୍କର ସମଷ୍ଟି କଣ କିରେ? ଏକ, ତିନୋଟି ଅଙ୍କ ଅଛି, ସେ ତିନୋଟି ଅଙ୍କକୁ ଆମେ ମିଶେଇ ଦେଲେ ଯାହା ଯୋଗଫଳ ହବ, କେତେ ହବ? 1 1 2। ତାହେଲେ ଏଇ 101ର ଅଙ୍କମାନଙ୍କର ସମଷ୍ଟି ହେଲା 2। ସେହିପରି ସେ କହିଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6 ହେବ? ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶେଇବ? 101ର ହେଲା କି 2? 6 ହେଲା ନାହିଁ। ପ୍ରଶ୍ନ କଣ ଦେଇଥିଲା ଆମର? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6 ହେବ। ତାହେଲେ କେଉଁ ସଂଖ୍ୟାର ସମଷ୍ଟି 6 ହେବ? 102 ରହୁଛି କି ଦେଖିବ। 102 ରହୁଛି କି? ହଉନାହିଁ। 103 ବି ହବନି, 3 1 4 ହେଉଛି। 105, 105 ଲେଖିବ। 105, 105ର ଅଙ୍କମାନଙ୍କର ସମଷ୍ଟି 6 ହଉଛି କି ଦେଖିବ। ତାହେଲେ 5 1 6। ତାହେଲେ ଏଇଠି ହେଲା 6। ତାହେଲେ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 6। ବୁଝିପାରିଲ ସମସ୍ତେ? ତାପରେ 8 ନମ୍ବର କଣ କହିଛି ପ୍ରଶ୍ନ? ପ୍ରଶ୍ନ ସମସ୍ତେ ପଢିପାରୁଛ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6 ହେବ? ତାହେଲେ ଏଟା ଠିକ ତୁମେ ମାନେ ସେହିପରି କରିବ। ସେଠି କରୁଥିଲ କ୍ଷୁଦ୍ରତମ ସଂଖ୍ୟା, ଏଠି କରିବ ବୃହତ୍ତମ ସଂଖ୍ୟା। 405ର ଦଶ ଘରେ ଥିବା ଶୂନର ମୂଲ୍ୟ କେତେ? ତୁମେ ମାନେ କରିବ। ତାପରେ 10 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପୂର୍ବ କ୍ଲାସରେ କହିଥିଲି, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ ଜାଣିଛ? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟାଟି କେତେ ତା ମଧ୍ୟ ତୁମେ ଜାଣିଛ। ତାପରେ 13 ନମ୍ବର ପ୍ରଶ୍ନ କଣ କହିଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଛ ତୁମେମାନେ? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଛ? ଠିକ ସେହିପରି ସେ କହିଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖିବ ଏଠି। ବୁଝିପାରିଲ ସମସ୍ତେ? ପ୍ରଶ୍ନମାଳା 8 ତୁମମାନଙ୍କର କମ୍ପ୍ଲିଟ। 8 ନମ୍ବର ପାଖରୁ ଆଉ ସବୁ 13 ନମ୍ବର ପର୍ଯ୍ୟନ୍ତ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ତାପରେ ଆମେ ପର କ୍ଲାସରେ ଆଉ କିଛି ନୂଆ ପଢିବା।